ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାର 3 ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। ଜୁନ୍ 25 ସୁଦ୍ଧା ନାମାଙ୍କନ, ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ଭୋଟ। ଦାବି ପୂରଣ ପାଇଁ ମମତାଙ୍କ ଘୋଷଣା ପରେ ବି ହଟୁନି ଡାକ୍ତର ଆନ୍ଦୋଳନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜବାବ ତଲବ। ସେପଟେ ଡାକ୍ତରଙ୍କୁ ଆକ୍ରମଣ ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ବୈଠକ। ଆୟୁଷ୍ମାନ ଭାରତକୁ ଗ୍ରହଣ କରିନଥିବା ରାଜ୍ୟଙ୍କୁ ତୁରନ୍ତ ଯୋଜନା ଆପଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ନବୀନ କହିଲେ, ଦିଅ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା। ବିହାରରେ ଭୟଙ୍କର ରୂପ ନେଉଛି ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ଜ୍ୱର। 12ଟି ଜିଲ୍ଲାରେ ଗଲାଣି 69 ଶିଶୁଙ୍କ ଜୀବନ। ଆସନ୍ତାକାଲି ମୁଜାଫର ଯାଇ ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପାଟକୁରା ଓ ବିଜେପୁର ବାଇ ଇଲେକ୍ସନ ପରେ ବାଜିପାରେ ପୌର ନିର୍ବାଚନ ବିଗୁଲ। ରାଜ୍ୟ ସରକାରଙ୍କୁ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ତଥ୍ୟ ମାଗିଲେ ନିର୍ବାଚନ କମିଶନ। ବିଳମ୍ବକୁ ନେଇ ତେଜିଲା ରାଜନୀତି। ଏବଂ ସୁପର ସଣ୍ଡେରେ କାଲି ବିଶ୍ୱକପ୍ରେ ସୁପର ଶୋ। ମଞ୍ଚେଷ୍ଟରରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ସେପଟେ ଏଫଆଇଏଚ୍ ହକି ସିରିଜ୍ରେ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସରେ ଭାରତ ଚାମ୍ପିୟନ ହୋଇଛି। ଆଜି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଚଳିତ ଏଫଆଇଏଚ୍ ହକି ସିରିଜ୍ ଫାଇନାଲ୍ସରେ ଗୋଟିଏ ବି ମ୍ୟାଚ୍ରେ ଭାରତ ହାରିନଥିଲା ଏବଂ ଆଜି ଜିତାପଟ ହାସଲ କରିଛି, ଅର୍ଥାତ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି Niranjan Reddy. Niranjan, back to back ଜିତ୍ ପରେ ଜିତ୍ ଏବଂ ଆଜି ଫାଇନାଲରେ ମଧ୍ୟ ବାଜି ମାରିଛି ଟିମ୍ ଇଣ୍ଡିଆ। କିଭଳି କ'ଣ ଚିତ୍ର ଥିଲା ଆଜି ଫାଇନାଲର?
ରଶ୍ମି ରଞ୍ଜନ, ଦେଖନ୍ତୁ, ଆଜି ଭାରତୀୟ ହକି ଗୋଟେ ସଫଳତା ହାସଲ କରିଛି। ଯୋଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା ଏଫଆଇଏଚ୍ ପୁରୁଷ ହକି ସିରିଜରେ ଯୋଉ 8ଟି ଦଳ ଦେଶ ଭାଗ ନେଇଥିଲେ, 8ଟି ଦେଶ ମଧ୍ୟରୁ ଯୋଉ ପୁଲ ବିରେ ରହି ପୁଲ ଏରେ ରହିଥିଲା ଭାରତ, ଯୋଉ 4ଟି ଦଳକୁ ହରେଇକି ସେମିଫାଇନାଲ ପ୍ରବେଶ ଫାଇନାଲକୁ ପ୍ରବେଶ କରିଥିଲା ଏବଂ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ନ ହାରି ଚାମ୍ପିୟନ ହୋଇଛି। ଆଜି ଖେଳାଯାଇଥିବା ଫାଇନାଲ ମ୍ୟାଚରେ ସାଉଥ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି। ଭାରତୀୟ ଖେଳରେ ଭାରତୀୟ ଦଳ ତରଫରୁ ହରମନପ୍ରୀତ ସିଂ 2ଟି ଗୋଲ ସ୍କୋର କରିଥିଲେ ଏବଂ ବରୁଣ କୁମାର ମଧ୍ୟ 2ଟି ଗୋଲ ସ୍କୋର କରିଥିଲେ ଏବଂ ପ୍ରସାଦ ବିବେକ ଗୋଟିଏ ଗୋଲ ସ୍କୋର କରିଥିଲେ ଏବଂ ସାଉଥ ଆଫ୍ରିକା ଗୋଟେ ଗୋଲ ଦେବାକୁ ସକ୍ଷମ ହୋଇଥିଲା। ହରମନପ୍ରୀତ ସିଂ ଭାରତୀୟ ଦଳ ପକ୍ଷରୁ ଯିଏକି ଆଜି 101 ମ୍ୟାଚ୍ ଖେଳିଛନ୍ତି ଏବଂ ଗତକାଲି ମଧ୍ୟ ସେ 2ଟି ଗୋଲ କରିଥିଲେ ସେମିଫାଇନାଲରେ ଜାପାନ ବିପକ୍ଷରେ। କହିବାକୁ ଗଲେ ଏଇଟା ପ୍ରକୃତ କହିବାକୁ ଗଲେ 2020 ଟୋକିଓ ଅଲିମ୍ପିକ ହେବାକୁ ରହିଛି। ଟୋକିଓ ଅଲିମ୍ପିକ ପାଇଁ ଏଇଟା ଗୋଟେ କ୍ୱାଲିଫାଇଂ ରାଉଣ୍ଡ କହିବାକୁ ଗଲେ କ୍ୱାଲିଫାଇଂ ରାଉଣ୍ଡ ଥିଲା। ଫାଇନାଲକୁ ଯାଇ ପ୍ରଥମ ସ୍ଥାନ ହାସଲ କରିଛି।
ବିଲକୁଲ, ଭୁବନେଶ୍ୱରରେ ଚାଲିଥିବା ଏଫଆଇଏଚ୍ ହକି ଫାଇନାଲ୍ସରେ ବାଜିମାତ କରିଛି ଭାରତ, ଚାମ୍ପିୟନ ହୋଇଛି ଭାରତ ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତର ରାସ୍ତା ସମ୍ପୂର୍ଣ୍ଣ ସଫା ହୋଇଛି। ବର୍ତ୍ତମାନ ଜୁଲାଇ 5ରେ ହେବ ରାଜ୍ୟସଭା ଉପନିର୍ବାଚନ। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଓଡ଼ିଶାର 3ଟି ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଗୁଜରାଟର 2 ଏବଂ ବିହାରର ଗୋଟିଏ ଆସନରେ ନିର୍ବାଚନ ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜୁନ୍ 18ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ରହିଛି ଜୁନ୍ 25 ତାରିଖ। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ଭୋଟ ଗ୍ରହଣ ହେବ। ବର୍ତ୍ତମାନ ଓଡ଼ିଶାର 4ଟି ରାଜ୍ୟସଭା ଆସନ ଖାଲି ପଡ଼ିଛି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇଥିବା ବେଳେ କିଛିଦିନ ତଳେ ପ୍ରତାପ ଦେବ ମଧ୍ୟ ରାଜ୍ୟସଭା ସିଟ୍ ଛାଡ଼ିଛନ୍ତି। ତେବେ ଅନୁଭବଙ୍କ କାର୍ଯ୍ୟକାଳ 1 ବର୍ଷରୁ କମ୍ ଥିବାରୁ ଏବେ କେବଳ ସୌମ୍ୟରଞ୍ଜନ, ଅଚ୍ୟୁତ ଏବଂ ପ୍ରତାପ ଦେବଙ୍କ ଖାଲି ପଡ଼ିଥିବା ଆସନ ପାଇଁ ଉପନିର୍ବାଚନ ହେବ। ପ୍ରତାପ ଦେବଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବାକି ଥିବା ବେଳେ ସୌମ୍ୟ ଏବଂ ଅଚ୍ୟୁତଙ୍କର 5 ବର୍ଷ ବାକି ଥିଲା। ଡାକ୍ତରଙ୍କ ସମସ୍ତ ଦାବି ମାନିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜି ହେବା ପରେ ବି ଥମୁନି ଡାକ୍ତରଙ୍କ ଆନ୍ଦୋଳନ। ଡାକ୍ତରଙ୍କ 6ଟି ଦାବିକୁ ପୂରଣ କରିବା ପାଇଁ ତାଙ୍କ ସରକାର ପ୍ରସ୍ତୁତ ରହିଛନ୍ତି। ତେଣୁ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ମମତା ଅପିଲ କରିଛନ୍ତି। ତାପରେ ନିଜ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ ଡାକ୍ତର। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ତୀବ୍ର ରୂପ ନେଉଥିବା ବେଳେ ଆଜି ପୁଣି ମୁହଁ ଖୋଲି ଆନ୍ଦୋଳନ ପଛରେ ଜଘନ୍ୟ ଷଡ଼ଯନ୍ତ୍ର ହୋଇଛି ବୋଲି କହିଥିଲେ ମମତା। ଗତ 10 ତାରିଖରେ ଘଟଣା ଘଟିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିଲା। ଆଲୋଚନା ପାଇଁ ଡକାଯାଇଥିଲେ ବି କେହି ଆସିନାହାନ୍ତି। ଚିକିତ୍ସା ନ ପାଇ ଲୋକେ ମରୁଛନ୍ତି। ତଥାପି ଆନ୍ଦୋଳନରତ ଡାକ୍ତରମାନଙ୍କୁ ଗିରଫ ନ କରିବାକୁ ପୋଲିସକୁ କହିଛି ବୋଲି କହିଛନ୍ତି ମମତା।
ତେଣୁ ଡାକ୍ତରଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଦଣ୍ଡ ସହିତ 6 ଦଫା ଦାବିରେ 5 ଦିନ ଧରି ଚାଲିଥିବା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଏମ୍ସ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି। ପଶ୍ଚିମବଙ୍ଗ ଡାକ୍ତର ଆନ୍ଦୋଳନକୁ ବିଭିନ୍ନ ରାଜ୍ୟର ସମର୍ଥନ ମିଳୁଛି। ଓଡ଼ିଶାରେ କଟକ, ଖୋର୍ଦ୍ଧା, ରାଉରକେଲାରେ ଡାକ୍ତରମାନେ କଳାବ୍ୟାଜ ପରିଧାନ କରିଥିଲେ। ସେପଟେ ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆନ୍ଦୋଳନ ପ୍ରଶମିତ କରିବାକୁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ଉତ୍ତର ରଖିବାକୁ କୁହାଯାଇଛି। ଏମିତିକି ବ୍ୟକ୍ତିଗତ ହସ୍ତକ୍ଷେପ କରି ସମାଧାନ ଲାଗି ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତା ସୋମବାର ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି IMA।
We have not taken any action. Even I am not going to take any police action. Again, we will request them that we waited, waited, waited. If you think that I am not capable to listen to you, you can talk to governor, I have no problem. But there must be an end. Health service cannot continue like
A lot of district hospitals are there throughout our state where nothing has been taken, nothing has been told yet. All those promises, whatever she has done, we will see it in action, and we want to feel that we are secure and we can give service to all the people. We are not against people. We want to give service. We want to give them service.
Bihar 12ଟି ଜିଲ୍ଲାରେ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ରୋଗର ପ୍ରଭାବ ଦେଖାଦେଇଛି, ଯେଉଁଥିରେ ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି ପାଇଛି। ଶ୍ରୀକୃଷ୍ଣ ମେଡିକାଲ କଲେଜରେ 58 ଏବଂ ଘରୋଇ କେଜରିୱାଲ ହସ୍ପିଟାଲରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 110 ଜଣ ଶିଶୁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ଶିଶୁଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବିହାରର ମୁଜାଫରପୁର ଅଞ୍ଚଳରେ ଏହି ରୋଗର ବେଶୀ ପ୍ରାଦୁର୍ଭାବ ଦେଖାଦେଇଛି। ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏକ ଭାଇରାଲ ରୋଗ। ଏହି ରୋଗରେ ଦେହର ତାପମାତ୍ରା ବୃଦ୍ଧି ପାଇବା ସହିତ ମୁଣ୍ଡବିନ୍ଧା ଲାଗି ରହିଥାଏ। ଆଜି ମୁଜାଫରପୁର ଯାଇ ସ୍ଥିତି ସମୀକ୍ଷା କରିବା ପରେ ଘଟଣାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଥିବା କହିଛନ୍ତି ବିହାର ବିଜେପି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଆସନ୍ତାକାଲି ମୁଜାଫରପୁର ଯାଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
दिल्ली से लेकर बिहार तक की सरकार, हमारे आदरणीय प्रधानमंत्री जी, हमारे भारत सरकार के स्वास्थ्य मंत्री जी, बिहार के माननीय मुख्यमंत्री जी और स्वास्थ्य मंत्री जी और पूरा जिला प्रशासन की सारी मेडिकल टीम से लेकर जिला प्रशासन की पूरी इकाई बड़ी तत्परता से लगकर इस गंभीर बीमारी से बचाव के लिए और आगे के रोकथाम के लिए लगे हैं।
ତୁରନ୍ତ ଆପଣାଅ ଆୟୁଷ୍ମାନ ଭାରତ। ମୋଦି ସରକାର 2.0 ପ୍ରଥମ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରି ନଥିବା ରାଜ୍ୟଙ୍କୁ ଆଜି ଏହି ମର୍ମରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସର ମନ୍ତ୍ରକୁ ସାକାର କରିବା ଦିଗରେ ଆୟୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବୈଠକରେ ଓଡ଼ିଶା ସମେତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ରାଜ୍ୟ ପାଇଁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ସହିତ ନିର୍ଦ୍ଦିଷ୍ଟ ଅବଧି ଲାଗି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସୁବିଧା ଯୋଗାଇ ଦେବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ପଞ୍ଚମ ଗଭର୍ଣ୍ଣିଂ କାଉନସିଲ୍ ଏବଂ ମୋଦି ସରକାର 2.0ର ପ୍ରଥମ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉପସ୍ଥିତ ଅଛନ୍ତି ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ମନ୍ତ୍ରକୁ ସାକାର କରିବା ଦିଗରେ ନୀତି ଆୟୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। 2024 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ତାହା ଆହ୍ୱାନ ଭରା କିନ୍ତୁ ହାସଲଯୋଗ୍ୟ। ହେଲେ ରାଜ୍ୟମାନଙ୍କର ସମ୍ମିଳିତ ଉଦ୍ୟମରେ ହିଁ ଏହା ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ପିଏମ୍ କିଷାନ, କିଷାନ ସମ୍ମାନ ନିଧି ଓ ଅନ୍ୟ ଚାଷୀ କୈନ୍ଦ୍ରିକ ଯୋଜନାର ସୁଫଳ କିଭଳି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତା ଉପରେ ତାଙ୍କ ସରକାର ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଆୟୁଷ୍ମାନ ଭାରତ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଲାଗୁ କରିନଥିବା ରାଜ୍ୟମାନେ ଲୋକହିତରେ ତୁରନ୍ତ ଏହାକୁ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନକ୍ସଲ ବିରୋଧରେ ଲଢ଼େଇ ଏବେ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଥିବା କହି ଯେକୌଣସି ପ୍ରକାର ହିଂସାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଛନ୍ତି। ଓଡ଼ିଶା ସମେତ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ରାଜ୍ୟ ପାଇଁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ସହ ନିର୍ଦ୍ଦିଷ୍ଟ ଅବଧି ଲାଗି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସୁବିଧା ଯୋଗାଇ ଦେବାକୁ ଦାବି ରଖିଛନ୍ତି ନବୀନ। ଏଥିସହିତ ପିଏମ୍ କିଷାନରେ ଭୂମିହୀନ ଚାଷୀ ଓ ଭାଗଚାଷୀ ପରିବାରକୁ ସାମିଲ କରାଯିବା, ଏପ୍ରିଲ 1 ସୁଦ୍ଧା ଅସମ୍ପୂର୍ଣ୍ଣ ଥିବା ସବୁ ଜଳସେଚନ ପ୍ରକଳ୍ପକୁ ପିଏମ୍ କୃଷି ସିଞ୍ଚାଇ ଯୋଜନାରେ ସାମିଲ କରାଯିବା ଏବଂ କୋଇଲା ରୟାଲିଟିକୁ 14ରୁ 20%କୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ସେହିପରି ଦେଶରେ ଏକକ ନିର୍ବାଚନ ସପକ୍ଷରେ ମଧ୍ୟ ମତ ରଖିଛନ୍ତି ନବୀନ।
ତେବେ ଆଜିର ବୈଠକରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ବିଜେପି ସହ ଅହିନକୂଳ ସମ୍ପର୍କରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି। ପୂର୍ବରୁ ନୀତି ଆୟୋଗକୁ ନିଷ୍ଫଳ ବୋଲି କହି ବୈଠକରେ ଯୋଗଦେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇ ଦେଇଥିଲେ ମମତା। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପାଇଖାନା ଟାଙ୍କି ସଫା କରିବା ବେଳେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟ ବରୋଦାରେ ଏହି ଦୁଃଖଦ ଘଟଣା ଘଟିଛି। ସେମାନେ ଏକ ହୋଟେଲର ପାଇଖାନା ଟାଙ୍କି ସଫା କରିବା ବେଳେ ଅଣନିଶ୍ୱାସୀ ହୋଇଯାଇଥିଲେ। ମୃତକଙ୍କ ମଧ୍ୟରେ 4 ଜଣ ସଫେଇ କର୍ମଚାରୀ ଥିବାବେଳେ 3 ଜଣ ହୋଟେଲ କର୍ମଚାରୀ ଥିଲେ। ଏନେଇ ସମ୍ପୃକ୍ତ ହୋଟେଲର ମାଲିକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି।
इनके ही कुटुंब परिवार में है, ये तीनों तीन एक ही घर के हैं। लेकिन जो अशोक का लड़का ये मेरा भांजा और मेरा जीजा लगता है। दर्शन होटल में नौकरी करते थे और इन्होंने रात के समय में इनको दिन में अगर चाहे तो दिन में करवा सकते थे, होटल मालिक दिन में चाहे तो करवा सकते थे, लेकिन उसको पता होगा ना कि अब ये दुर्घटना कुछ होने वाली है, गैस वाला चीज है, उसको पता होगा तभी तो।
कहाँ उतरे थे ये लोग?
ये लोग कुएं में उतरे थे।
क्या करने के लिए?
खाड़ वो सफाई करने के लिए।
अच्छा।
अभी एक दूसरा तो उसको गैस लगा तो अंदर गिरा, तो दूसरा उसके गया, उसने आवाज लगाई कि मुझे कुछ हो रहा है, तो दूसरा भी गया, तो वो बचाने गया तो वो भी गया, तीसरा गया तो तीसरा गया, एक ऐसे 7 आदमी अंदर मर गए, तो एक आदमी ऊपर लड़ था, अगर वो भी जाता तो वो भी मर जाता।
ପାଟକୁରା ଓ ବିଜେପୁର ଉପନିର୍ବାଚନ ପରେ ବାଜିପାରେ ପୌର ନିର୍ବାଚନ ବିଗୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ସୀମା 50% ଭିତରେ ରଖି ଏଥର ନିର୍ବାଚନ କରିବେ ରାଜ୍ୟ ନିର୍ବାଚନ କମିଶନ। ତେଣୁ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ସମ୍ପର୍କିତ କସରତ ସାରି ତୁରନ୍ତ ତଥ୍ୟ ଦେବାକୁ କମିଶନ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ସଂରକ୍ଷଣ ସମ୍ପର୍କିତ ପ୍ରସ୍ତାବକୁ ବିଧାନସଭାରେ ପାରିତ କରିବାକୁ ଥିବାରୁ ଏନେଇ ଏବେ ମୁହଁ ଖୋଲୁନି ନଗର ଉନ୍ନୟନ ବିଭାଗ।
ପୌର ସଂସ୍ଥାରେ ଏଥର 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ହାଇକୋର୍ଟଙ୍କର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଝଟକା ଖାଇବା ପରେ ଏବେ ମ୍ୟୁନିସିପାଲ ଆଇନରେ ଥିବା ପ୍ରଚଳିତ ବ୍ୟବସ୍ଥାକୁ ସଂଶୋଧନ କରିବେ ରାଜ୍ୟ ସରକାର। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଧାନସଭାର ବଜେଟ୍ ଅଧିବେଶନରେ ଏନେଇ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ସରକାର। ପ୍ରଚଳିତ ବ୍ୟବସ୍ଥାରେ ପୌର ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ସେହିପରି ୱାର୍ଡରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଜନସଂଖ୍ୟାକୁ ଆଧାର କରି ସେମାନଙ୍କ ପାଇଁ ଆସନ ସଂରକ୍ଷଣ କରାଯାଉଥିଲା। ଏହି ହିସାବରେ କିଛି ପୌର ସଂସ୍ଥାରେ ସଂରକ୍ଷଣ 66%କୁ ଟପି ଯାଉଥିଲା। ତେବେ ସାଧାରଣ ନିର୍ବାଚନ ଥିବାରୁ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରି ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିନଥିଲେ ସରକାର। ଏବେ ନିର୍ବାଚନ ସରିଥିବାରୁ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ସମ୍ପର୍କିତ ତଥ୍ୟ ତୁରନ୍ତ ଦେବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ମନେ ପକାଇ ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କିନ୍ତୁ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ବେଶୀ କିଛି କହିନାହାନ୍ତି।
ଆମେ ତାପରେ ଆମେ କହିବୁ, ତାପରେ ଆମେ ଆପଣ ମିଡ଼ିଆମାନଙ୍କୁ ଆମେ ଆଉଥରେ ଜଣାଇବୁ। ଆଲୋଚନା ପ୍ରସଙ୍ଗ ଆଲୋଚନାରେ ଅଛି, ଆମେ ଡିଟେଲ୍ସ ଆଉଥରେ ଜଣାଇବୁ।
ସେପ୍ଟେମ୍ବର 29, 2018ରେ କାର୍ଯ୍ୟକାଳ ସରିଥିବା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ସମେତ ଅନ୍ୟ 65ଟି ପୌର ସଂସ୍ଥାରେ ପ୍ରଶାସକ ନିଯୁକ୍ତି କରିଛନ୍ତି ସରକାର। ସେହିପରି ଭୁବନେଶ୍ୱର ମହାନଗର ନିଗମ ସମେତ 25ଟି ପୌର ସଂସ୍ଥାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଜାନୁଆରୀ ମାସରେ ପ୍ରଶାସକ ନିଯୁକ୍ତି ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଝଟକା ପରେ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ଆଳରେ ନିର୍ବାଚନ ଟାଳିଥିବା ଚର୍ଚ୍ଚା ହୋଇଥିଲା। ଏବେ କିନ୍ତୁ ସାଧାରଣ ନିର୍ବାଚନରେ ସରକାରୀ ଦଳ ଭଲ ପ୍ରଦର୍ଶନ କରିଥିବାରୁ ଆଉ ନିର୍ବାଚନ ମଇଦାନକୁ ଓହ୍ଲାଇବାର ସମସ୍ୟା ରହିବା କଥା ନୁହେଁ। ତେଣେ ପୌର ନିର୍ବାଚନ ବିଳମ୍ବ ହେବାରେ କିନ୍ତୁ ବିରୋଧୀ ବାରୁଛନ୍ତି ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ।
ସରକାର ପୁଣି ଥରେ 4-6 ମାସ ବସି ସାରିଲା ପରେ କେଉଁ ଅଫିସରକୁ କେଉଁଠି ନିଯୁକ୍ତି ଦେବେ, ମ୍ୟୁନିସିପାଲ କର୍ପୋରେସନରେ କେମିତି ବିଜୁ ଜନତା ଦଳର ଲୋକେ ଆସିବେ, କେମିତି ମ୍ୟାନିପୁଲେଟ୍ କରିବେ, ସରକାରୀ କଳକୁ କିଭଳି ଭାବେ ତାର ଯୋଜନା ପ୍ରସ୍ତୁତ କଲା ପରେ ଏମାନେ ପୁଣି ଥରେ ମ୍ୟୁନିସିପାଲ ଇଲେକ୍ସନକୁ ଓହ୍ଲାଇବା ପାଇଁ ତାଙ୍କର ଭିତିରିଆ ଷଡ଼ଯନ୍ତ୍ର ଚଳାଇଛନ୍ତି।
ପଞ୍ଚାୟତ ନିର୍ବାଚନ, ପୌର ପରିଷଦ ନିର୍ବାଚନ ମଧ୍ୟ 5 ବର୍ଷରେ ଥରେ ହେବା ପାଇଁ ବାଧ୍ୟ। ଆଇନର କିଛି ଯଦି କିଛି ପ୍ରତିବନ୍ଧକ ରହୁଛି କି ଅସୁବିଧା ରହୁଛି, ତାକୁ ସେ 5 ବର୍ଷ ଭିତରେ ହିଁ ଦୂର କରିବା କଥା। ଅତଏବ ସରକାରଙ୍କ ଚରମ ଅବହେଳା, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଦେଖନ୍ତୁ, ଗୋଟେ ମାସ ହେଇନି ନିର୍ବାଚନ ସରିଛି, ପୌର ନିର୍ବାଚନ ବି ଆମେ ଲଢ଼ିବୁ ଏବଂ ପୌର ସେମିତି ସବୁବେଳେ ଆମର ମାନେ ବହୁତ ଜାଗାରେ ହେଇଛି, ଟାଉନରେ ଆମର ମାଇନସ୍ ଅଛି, କିନ୍ତୁ ତାକୁ ମ୍ୟାନେଜ୍ କରିକିରି ଆମେ ନିଶ୍ଚୟ ଭଲ କରିବୁ।
ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ରାଜ୍ୟ ନିର୍ବାଚନ କମିଶନକୁ ଅତିକମରେ 4 ମାସ ସମୟ ଲାଗିବ। ଯଦି ଆଗାମୀ ବିଧାନସଭା ଅଧିବେଶନ ବେଳେ ପ୍ରଚଳିତ ଆଇନରେ ଆବଶ୍ୟକ ସଂଶୋଧନ କରି ସରକାର ନିର୍ବାଚନ କମିଶନକୁ ଜୁନ୍ ଶେଷ ସୁଦ୍ଧା ତଥ୍ୟ ଦିଅନ୍ତି, ତେବେ ଜୁଲାଇରେ ପୌର ନିର୍ବାଚନ ପାଇଁ ଘଣ୍ଟି ବଜାଇ ପାରନ୍ତି କମିଶନ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ଗୁଜରାଟ ଆଡ଼କୁ ଫେରୁଛି ବାତ୍ୟା ବାୟୁ। ଆରବ ସାଗରରେ ଗତି କରୁଥିବା ସାମୁଦ୍ରିକ ଝଡ଼ ବାୟୁ ତାର ଦିଗ ପରିବର୍ତ୍ତନ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାୟୁ ଆସନ୍ତା 17 ତାରିଖରେ ଗୁଜରାଟର କଚ୍ଛ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ତେବେ ଏହି ସମୟରେ ବାୟୁ ଦୁର୍ବଳ ହୋଇ ଡିପ୍ରେସନର ରୂପ ନେବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ କଚ୍ଛ, ସୌରାଷ୍ଟ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖରେ ଉତ୍ତର ଗୁଜରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ପବନର ବେଗ ଏତେଟା ରହିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଏହା ପୋରବନ୍ଦରଠାରୁ 335 କିଲୋମିଟର ଦୂରରେ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗକୁ ଗତି କରି ଧୀରେ ଧୀରେ ଦୁର୍ବଳ ହୋଇଯିବ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି।
पास आना चाहिए, बट काफ़ी वीकनिंग स्टेट में आएगा। इधर मेरे हिसाब से एज डिप्रेशन आएगा। कच्छ डिस्ट्रिक्ट एंड एडजॉइनिंग जो सौराष्ट्र डिस्ट्रिक्ट्स है, 17 को भारी बारिश मिलने का उम्मीद है। और 18 को क्योंकि ये थोड़ा ऊपर से जाएगा तो नॉर्थ गुजरात को 18 को हेवी रेनफॉल मिलने का संभावना है।
ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ୱିତୀୟ ଦିନ। କାଲି ଭଳି ଆଜି ବି ଦୋଳି ଖେଳ ସାଙ୍ଗକୁ ସୁଆଦିଆ ପିଠା ଏବଂ ପାନରେ ମହକୁଛି ପରିବେଶ। ବ୍ରହ୍ମପୁରରେ ଦିବ୍ୟାଙ୍ଗ ଉତ୍ସବ ପାଳିଥିବା ବେଳେ ନିଜ ନିଜ ଅଞ୍ଚଳରେ ଆୟୋଜିତ ରଜ ଉତ୍ସବରେ ସାମିଲ ହୋଇଥିଲେ ରାଜନେତା।
ରଜ ସହ ସୁଆଦିଆ ମିଠାପାନର ସମ୍ପର୍କ ବେଶ୍ ନିବିଡ଼। 10ରୁ 12 ପ୍ରକାର ମସଲା ପଡ଼ିଥିବା ସୁଆଦିଆ ପାନ ଖଣ୍ଡେ ଖାଇ ମନ ପୂରିବା ଯାଏଁ ଦୋଳି ଖେଳର ମଜା। ଉପକୂଳ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଗତକାଲିଠୁ ଆରମ୍ଭ ହୋଇଥିଲେ ବି ଆଜି ସଂକ୍ରାନ୍ତିରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ଉତ୍ସାହ। କାଲି ଭଳି ଆଜି ସକାଳୁ ବି ନୂଆ ଲୁଗା ପିନ୍ଧି ଅଳତା କୁଙ୍କୁମ ମେହେନ୍ଦି ଲଗାଇ କୁନି ଝିଅଙ୍କଠାରୁ ମହିଳାଙ୍କ ଯାଏଁ ସମସ୍ତେ ଏକାଠି ହୋଇଥିଲେ ଦୋଳି ପାଖରେ। ଗାଁଠୁ ସହର କେଇ ଖଣ୍ଡ ବାଉଁଶ ଦୋଳିଠୁ ଶହ ଶହ ଦୋଳି ବନ୍ଧାଥିବା ଏଭଳି ବିଶାଳ ଆୟୋଜନ ଯାଏଁ ସବୁଠି ଶୁଭିଥିଲା ସେହି ଏକା ସ୍ୱର, ବନସ୍ତେ ଡାକିଲା ଗଜ।
ସାଙ୍ଗସାଥି ମସ୍ତି, ନୂଆ ଡ୍ରେସ୍, ବୁଲାବୁଲି ବହୁତ ଭଲ ଲାଗେ ଆଉ ଏମିତି ଏନ୍ଜୟ କରୁ। ଆଉ
ବାତ୍ୟା ଫୋନିରେ ଏଇଠି ସବୁ ଗଛ ଭାଙ୍ଗି ଯାଇଛି, କିନ୍ତୁ ବାଉଁଶ ଦୋଳିର ଆୟୋଜନ କରାଯାଇଛି। ବହୁତ ଖୁସି ଲାଗୁଛି ବାଉଁଶ ଦୋଳିରେ ଖେଳିକି। ଆଉ ଆଜି ରଜ ପାନର ମଧ୍ୟ ଆୟୋଜନ କରାଯାଇଛି ଆମ ଭଲେଣ୍ଟିୟରଙ୍କ ତରଫରୁ।
ଧନିଆ ପଡ଼ୁଛି, ମଧୁରୀ ପଡ଼ୁଛି, ତାପରେ ପପିଆ 4 ପ୍ରକାର ଆଇଟମ୍ ପଡ଼ୁଛି, କାଜୁ ପଡ଼ୁଛି, ଖିସମିସ୍ ପଡ଼ୁଛି, ସ୍ୱତନ୍ତ୍ର ଗୁଲକନ୍ଦ ବି ପଡ଼ୁଛି।
କେବଳ ପାନ କି ଦୋଳି ନୁହେଁ, ରଜ ଉତ୍ସବକୁ ଆହୁରି ଜମେଇ ଦେଉଛି ଭଳିକି ଭଳି ପିଠା ଓ ମିଠା। ମହିଳାମାନେ ଏକାଠି ହୋଇ ନିଜ ନିଜ ଭିତରେ ହାତ ତିଆରି ପିଠା ବାଣ୍ଟିଛନ୍ତି। ଝିଅମାନେ ପୁଚି, ମୁରୁଜ, ମେହେନ୍ଦି ଖେଳରେ ମଜିଛନ୍ତି। ପୁରୁଷମାନେ ବି ତାସ, କବାଡ଼ି ଆଦି ଖେଳି ମଜା ଉଠାଉଛନ୍ତି।
ଆମେ 3 ଦିନ ଧରିକି ରୋଷେଇ ବାସ କରନ୍ତିନି, ସେଥିପାଇଁ ତା ଆଗରୁ ପିଠାପଣା ସବୁ କରିକି ଆଗ ଦିନଠୁ ରଖିଥାନ୍ତି।
ଛକା ହେଇଛି ଗୋଟେ କାଳି ଚକା, ଚାଲିଛି ଖେଳ। ଆମ ପରମ୍ପରା ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ବାଗୁଡ଼ି ଟିକେ ବହୁତ ଖରା ଏ ବର୍ଷ ରଜରେ ବହୁତ ଖରା, ଟିକେ ଖରା କମିଲେ ବାଗୁଡ଼ି ଷ୍ଟାର୍ଟ ହେବ।
ବ୍ରହ୍ମପୁରରେ କିନ୍ତୁ ରଜରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। କେବେ ଦୁନିଆର ଆଲୋକ ଦେଖିନଥିବା ଦୃଷ୍ଟିହୀନ ବାଳିକା ଆଶ୍ରମର ଅନ୍ତେବାସୀ ଏଠି ରଜ ପାଳି ଖୁସି ମନାଇଥିଲେ। କେନ୍ଦୁଝର ରିଜର୍ଭ ପୋଲିସ କ୍ୟାମ୍ପସରେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ପରିବାରବର୍ଗ ରଜ ପାଳିଥିଲେ ଗରିବ ପିଲାଙ୍କ ସହ। ସେପଟେ ରାଜନେତାମାନେ ବି ପଛରେ ପଡ଼ିନଥିଲେ ରଜ ମଉଜରୁ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ରଜ ଗୀତ ଗାଇଥିବା ବେଳେ ଛତିଆରେ ଦୋଳିରେ ଝୁଲିଥିଲେ ବଡ଼ଚଣା ବିଧାୟକ Amar Satapathy. Bureau report, OTV.
ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।